ବିଧାୟକ ଧରିବେ ଲକ୍ଷେ ଟଙ୍କିଆ ଲାପ୍‌ଟପ୍। ଇ ବିଧାନସଭା କାର୍ଯ୍ୟକ୍ଷମ ପୂର୍ବରୁ ବିଧାୟକମାନଙ୍କୁ ଦିଆଯିବ ଲାପ୍‌ଟପ୍। ବାଚସ୍ପତି କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆସିବ ଇ ବିଧାନସଭା। ଆଉ ଲାପ୍‌ଟପ୍ କିଣିବା ପାଇଁ ବିଧାୟକମାନଙ୍କୁ ବିଧାନସଭା ତରଫରୁ ମିଳିବ 1 ଲକ୍ଷ ଟଙ୍କା। ଲାପ୍‌ଟପ୍ କିଣିବା ପରେ ବିଲ୍ ପଇଠ କରିବେ ବିଧାୟକ। ଲାପ୍‌ଟପ୍ ଅପରେଟ୍ କରିବା ପାଇଁ ବିଧାୟକମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯିବ। ତେବେ ସରକାରୀ ଅର୍ଥରୁ ଲାପ୍‌ଟପ୍ ନେବାକୁ ରୋକଠୋକ୍ ମନା କରିଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ସବୁ ବିଧାୟକଙ୍କ ହାତରେ ରହିବ ଲାପ୍‌ଟପ୍, ତା ପୁଣି ଲକ୍ଷେ ଟଙ୍କିଆ। ଇ ବିଧାନସଭା ଲାଗୁ ହେବା ପୂର୍ବରୁ ବିଧାୟକମାନଙ୍କୁ ବିଧାନସଭା ତରଫରୁ ଲାପ୍‌ଟପ୍ କିଣିବା ପାଇଁ ଦିଆଯିବ ଲକ୍ଷେ ଟଙ୍କା। IT ବିଭାଗ ତରଫରୁ 5ଟି ବ୍ରାଣ୍ଡର ଲାପ୍‌ଟପ୍ କିଣିବାକୁ ଅନୁମତି ଦିଆଯାଇଛି। ଏବେ ସୁଦ୍ଧା 47 ଜଣ ବିଧାୟକ ଲାପ୍‌ଟପ୍ କିଣିବାକୁ ଭାଉଚର ଦାଖଲ କରିସାରିଛନ୍ତି। ଲାପ୍‌ଟପ୍ ଚଳାଇବା ପାଇଁ ବିଧାୟକମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଏହି ବିଧାନସଭା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ମାନ୍ୟବର ବିଧାୟକ ବିଧାୟିକାମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ସମସ୍ତ ଏକ୍ସପିରିଏନ୍ସ ପାଇବା ପାଇଁ ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ ସାଙ୍କସନ୍ କରିଛୁ। କ୍ରାଇଟେରିଆର କମ୍ପ୍ୟୁଟର ସେମାନେ କିଣିବେ, ଯେଉଁଟା ସେମାନେ ୟୁଜ୍ କରିବେ ବିଧାନସଭାରେ, ତାଙ୍କୁ ଅପସନ୍ ଛଡ଼ାଯାଇଛି। ସେ କିଣିକି ବିଲ୍ଟା ସବମିଟ୍ କଲେ ଟଙ୍କାର ରିଇମ୍ବର୍ସମେଣ୍ଟ ହେବ।
ଏଭଳି ବ୍ୟବସ୍ଥାକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ ନ ହୋଇ ବିଧାୟକଙ୍କୁ ଲାପ୍‌ଟପ୍ ଦିଆଯିବା ଠିକ୍ ନୁହେଁ। ସରକାରୀ ଅର୍ଥରୁ ସେ ଲାପ୍‌ଟପ୍ ନେବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ପ୍ରଶ୍ନ ଉଠୁଛି, 50,000 ଟଙ୍କା ଭିତରେ ଉନ୍ନତ ମାନର ଲାପ୍‌ଟପ୍ ମିଳୁଥିବା ବେଳେ କାହିଁକି ଦିଆଯାଉଛି 1 ଲକ୍ଷ ଟଙ୍କା? ସବୁ ବିଧାୟକ ଲାପ୍‌ଟପ୍ ବ୍ୟବହାର କରିପାରିବେ ତ? ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏହା ସମୟର ଆବଶ୍ୟକତା, ତେଣୁ ଟେକ୍ନୋଲୋଜି ସହ ସବୁ ବିଧାୟକ ଅଭ୍ୟସ୍ତ ହେବା ଦରକାର।
ଏଗୁଡ଼ା ବେକାର ପଇସା ବର୍ବାଦ ହଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଏଗୁଡ଼ା କରିବା ଉଚିତ ନୁହଁ। ଯାହାର ଇଣ୍ଟରେଷ୍ଟ ସେ ତାର କିଣିବ। ତମେ କାହିଁ ସରକାରଙ୍କ ତରଫରୁ ଲକ୍ଷେ ଟଙ୍କା ଲେଖା ଦବ ଏମ୍ଏଲ୍ଏ ମାନଙ୍କୁ? କାହିଁକି ଦବ? ଯିଏ ୟୁଜ୍ କରିବା କଥା ସେ ଘରେ କରୁଛନ୍ତି। ମୁଁ କାହିଁ ଭାଉଚର ସବମିଟ୍ କରିବି? କାହିଁକି ଗରିବ ଜନସାଧାରଣ ପଇସାକୁ ବର୍ବାଦ କରିବି?
ନାଇଁ, ମୁଁ ଦେଇନି, ମୁଁ ଭାଉଚର ଦେଇନି, ମୁଁ କିଣିକି ଆଣିଛି, ରଖିଛି ଘରେ, ଦେଇନି, ଦେବି।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ? ଗୋଟେ ନୂଆ ବ୍ୟବସ୍ଥା।
ନାଇଁ, ନୂଆ ବ୍ୟବସ୍ଥା ଭଲ। ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ କମ୍ପ୍ୟୁଟର ସହିତ ସାଲିସ ହେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଶିଖିବାକୁ ପଡ଼ିବ, କମ୍ପ୍ୟୁଟର ଚଳେଇକି ସବୁ କମ୍ପ୍ୟୁଟରାଇଜ୍ କରିବାକୁ ପଡ଼ିବ।
ବିଧାନସଭାର ଇଣ୍ଟେରିୟର ଡିଜାଇନ ବି ବଦଳିବ। ଏଥିପାଇଁ ପୂର୍ତ୍ତ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାମ ଆରମ୍ଭ ହେବ। ଇ ବିଧାନସଭା କାର୍ଯ୍ୟକ୍ଷମ ପାଇଁ ବାଚସ୍ପତିଙ୍କ ନେତୃତ୍ୱରେ ଏକ ଟିମ୍ ହିମାଚଳ ପ୍ରଦେଶ ବିଧାନସଭା ଯାଇ ଦେଖି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।